ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ୟୁପିଏସସି ତରଫରୁ ବାହାରିଛି ବଡ଼ ବିଜ୍ଞପ୍ତି। ଏହି ବିଭାଗ ପାଇଁ କରିପାରିବେ ଆବେଦନ। ଦର୍ଶକ ବନ୍ଧୁ, ଆଜିକାଲି ସରକାରୀ ଚାକିରି କରିବାକୁ ପ୍ରାୟ ସମସ୍ତେ ଚାହାନ୍ତି। ହେଲେ ସରକାରଙ୍କ ସଂସ୍ଥାରେ ଚାକିରିଟିଏ ପାଇବା କେଉଁ ସହଜ କଥା? ଏଥିପାଇଁ କଠିନ ପରିଶ୍ରମ କରିବାକୁ ହୁଏ। କାରଣ ସରକାରୀ ଚାକିରି କରିବାକୁ ହେଲେ ଦେବାକୁ ପଡ଼େ ଲିଖିତ ଏବଂ ମୌଖିକ ପରୀକ୍ଷା। ଏଥିରେ ଯଦି ଆପଣ ଉତ୍ତୀର୍ଣ୍ଣ ହେଉଛନ୍ତି, ତେବେ ଯାଇ ଆପଣ ସରକାରୀ ଚାକିରି ଖଣ୍ଡେ ପାଇପାରିବେ। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛା ରଖୁଥିବା ପ୍ରାର୍ଥୀଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ବିଭିନ୍ନ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ୟୁପିଏସ୍ସିର ଅଫିସର ପଦବୀ ପାଇଁ ବାହାରିଛି ନିଯୁକ୍ତି। ବିଭାଗ ପକ୍ଷରୁ 2023 ନୋଟିଫିକେସନ ଜାରି ହୋଇଛି। ବିଜ୍ଞପ୍ତି ହିସାବରେ ପ୍ରାୟ 261ଟି ପଦ ପାଇଁ ନିଯୁକ୍ତି କରାଯିବ। ତେବେ ୱର୍ଦିନେସ୍ ଅଫିସର, ଏୟାର ସେଫ୍ଟି ଅଧିକାରୀ, ଜୁନିୟର ଟ୍ରାନ୍ସଲେସନ ଅଫିସର, ଲିଭଷ୍ଟକ୍ ଅଧିକାରୀ, junior scientific officer, assistant engineer, ସହାୟକ ସର୍ବେକ୍ଷଣ ଅଧିକାରୀ, ପ୍ରଧାନ ଅଧିକାରୀ, ସିନିୟର ଲେକ୍ଚରର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତେବେ ଏସବୁ ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଜୁନ୍ 24 ତାରିଖ 2023ରୁ, ଯାହାର ଶେଷ ତାରିଖ ରହିଛି 2023 ଜୁଲାଇ 13। ଯଦି ଇଚ୍ଛୁକ ଥିବା ପ୍ରାର୍ଥୀ ନିଜ ଯୋଗ୍ୟତା ହିସାବରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପ୍ଲାଏ କରିଦେବା ଦରକାର ଏବଂ ଏଥିପାଇଁ ନିଜକୁ ପ୍ରସ୍ତୁତି ମଧ୍ୟ କରିନେବା ଆବଶ୍ୟକ। ନଚେତ୍ ପରବର୍ତ୍ତୀ ସମୟରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଆବେଦନ ଶୁଳ୍କ ରହିଛି 25 ଟଙ୍କା, ଯେତେବେଳେ କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପିଡବ୍ଲ୍ୟୁଡି ପାଇଁ କୌଣସି ଫିସ୍ ରଖାଯାଏନି। ତେବେ ଆପଣ ଏହି ଫି ଅନଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତେବେ କହି ରଖିବୁ, ଏସବୁ ପଦବୀ ପାଇଁ ବୟସ ସୀମା 50 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଅବଶ୍ୟ ଓବିସି, ଇଡବ୍ଲ୍ୟୁଏସ୍, ଏସ୍ସି, ଏସ୍ଟିଙ୍କ ପାଇଁ ବୟସ ସୀମାରେ ସରକାର କିଛିଟା କୋହଳ କରିପାରନ୍ତି। ଜଣାଇ ରଖିବୁ, ଭିନ୍ନ ଭିନ୍ନ ପଦବୀ ପାଇଁ ଯୋଗ୍ୟତା ରହିଛି ଭିନ୍ନ। ଏଥିପାଇଁ ଆବେଦନକାରୀ ୟୁପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଡିଟେଲରେ ଚେକ୍ କରିନେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ଚାକିରି ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.